ଦୁଇଟି ମାଛ ଓ ବେଙ୍ଗ କଥା। ଗୋଟିଏ ବଡ଼ ପୁଷ୍କରିଣୀ ଥାଏ। ସେହି ପୁଷ୍କରିଣୀରେ ଶତବୁଦ୍ଧି ଏବଂ ସହସ୍ରବୁଦ୍ଧି ନାମକ ଦୁଇଟି ମାଛ ବାସ କରୁଥାନ୍ତି। ସେମାନେ ଏକବୁଦ୍ଧି ନାମକ ଏକ ବେଙ୍ଗ ସହିତ ବନ୍ଧୁତା ସ୍ଥାପନ କଲେ। ତିନି ବନ୍ଧୁ ପୋଖରୀ ମଧ୍ୟରେ ସୁଖରେ ସମୟ କଟାଉଥାନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ଏକତ୍ରିତ ହୁଅନ୍ତି। ଦିନେ ସନ୍ଧ୍ୟା ସମୟରେ ତିନି ବନ୍ଧୁ ଏକାଠି କଥାବାର୍ତ୍ତା କରୁଥିବା ସମୟରେ ତଳେ କେଉଟ ସେହି ରାସ୍ତା ଦେଇ ଗଲେ। ପୋଖରୀକୁ ଦେଖି ଜଣେ କେଉଟ କହିଲା, "ଭାଇମାନେ, ଆସନ୍ତାକାଲି ଏଠାକୁ ମାଛ ଧରିବା ପାଇଁ ଆସିବା।" ତିନି ବନ୍ଧୁ କେଉଟମାନଙ୍କର କଥା ଶୁଣିପାରିଲେ। ସେମାନଙ୍କ କବଳରୁ କିପରି ମୁକ୍ତି ପାଇବେ, ସେ ସମ୍ପର୍କରେ ଚିନ୍ତା କଲେ। ଜଣେ କହିଲା, "ଶୀଘ୍ର ଏହି ପୋଖରୀ ଛାଡ଼ି ଅନ୍ୟତ୍ର ପଳାଇବା।" ସହସ୍ରବୁଦ୍ଧି କିନ୍ତୁ କହିଲେ, "କେଉଟମାନେ ସିନା କଥାରେ କହିଦେଲେ, ସେମାନେ କ'ଣ ସତରେ କାଲି ଆସିବେ? ଯଦି ବା ଆସିବେ, ମୋତେ କଦାପି ଧରିପାରିବେ ନାହିଁ। ସେମାନଙ୍କ କବଳରୁ କିପରି ରକ୍ଷା ପାଇବି, ସେ ଉପାୟ ମୋତେ ଜଣା।" ଶତବୁଦ୍ଧି ମଧ୍ୟ ସହସ୍ରବୁଦ୍ଧିର କଥାରେ ଏକମତ ହୋଇ ଜନ୍ମସ୍ଥାନ ତ୍ୟାଗ କରି ନ ଯିବା ପାଇଁ ମତ ପ୍ରକାଶ କଲେ। କିନ୍ତୁ ଏକବୁଦ୍ଧି ସଙ୍ଗେ ସଙ୍ଗେ ନିଜ ପରିବାରବର୍ଗଙ୍କୁ ସାଙ୍ଗରେ ଧରି ଅନ୍ୟତ୍ର ଚାଲିଗଲା। ତହିଁ ଆରଦିନ ସକାଳୁ ଧୀବରମାନେ ଜାଲ ଧରି ପୋଖରୀ ନିକଟରେ ଆସି ପହଞ୍ଚିଲେ। ଶତବୁଦ୍ଧି ଓ ସହସ୍ରବୁଦ୍ଧି ଯେତେ ଲୁଚିଲେ ମଧ୍ୟ ଶେଷରେ ଧୀବରମାନଙ୍କର ଜାଲରେ ଧରାପଡ଼ିଲେ। ଧୀବରମାନେ ଯେତେବେଳେ ଏମାନଙ୍କୁ ଧରି ନେଉଥାନ୍ତି, ସେହି ସମୟରେ ଏକବୁଦ୍ଧି ପତ୍ନୀକୁ ଡାକି କହିଲେ, "ଦେଖ, ବନ୍ଧୁ ଦୁଇଜଣ ମୋ କଥାକୁ ହେୟଜ୍ଞାନ କଲେ। ଶେଷରେ ତାଙ୍କୁ ଏହି ପରିଣାମ ଭୋଗ କରିବାକୁ ପଡ଼ିଲା। ତେଣୁ ବୁଦ୍ଧିକୁ ଏକମାତ୍ର ବଳ ରୂପେ ବିବେଚନା କରାଯାଇ ନପାରେ।" ସୁବର୍ଣ୍ଣସିଦ୍ଧି କହିଲା, "ସେଥିପାଇଁ ବନ୍ଧୁଙ୍କ ଉପଦେଶ ଗ୍ରହଣ କରିବା ଆବଶ୍ୟକ। ମୁଁ ତୁମକୁ ବାରଣ କରିବା ସତ୍ତ୍ୱେ ତମେ ମୋ କଥାକୁ ହେୟଜ୍ଞାନ କରି ଅଧିକ ଧନ ଲୋଭରେ ଆଗକୁ ଅଗ୍ରସର ହୋଇ ବିପଦରେ ପଡ଼ିଲ।" ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।